ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଭଗବାନ ଶ୍ରୀ କାର୍ତ୍ତିକଙ୍କର କୃପା ବର୍ଷା ହେବା ପାଇଁ ଯାଉଛି। ସମସ୍ତଙ୍କ ମନରେ ଥିବ କି ପ୍ରଶ୍ନ ମଧ୍ୟ ଆସୁଥିବ କି ପ୍ରତ୍ୟେକ ପର୍ବପର୍ବାଣୀରେ ଆମ ଗ୍ରହ ପରିବର୍ତ୍ତନ କ'ଣ ପରିବର୍ତ୍ତନ ହେଉଛି? ସତରେ କ'ଣ ଆମର ଭାଗ୍ୟ ପରିବର୍ତ୍ତନ ଘଟୁଛି? ଆମ ଜୀବନରେ କିଛି ନା କିଛି ପରିବର୍ତ୍ତନ ଘଟୁଛି? ହଁ, ସତରେ ବନ୍ଧୁ, ପ୍ରତ୍ୟେକ ପର୍ବପର୍ବାଣୀରେ, ଆର କହିବାର ଅର୍ଥ ହେଉଛି ପ୍ରତ୍ୟେକ ପର୍ବପର୍ବାଣୀରେ ଆମ ଗ୍ରହ ନକ୍ଷତ୍ର ବିଶେଷ ସ୍ଥାନରେ ରହିଥାନ୍ତି ଏବଂ ନିଜ ନିଜ ଭିତରେ ଚଳନ ପରିବର୍ତ୍ତନ ମଧ୍ୟ କରିଥାନ୍ତି। ସେ ମଧ୍ୟ ଆମ ଜୀବନ ଉପରେ କିଛି ନା କିଛି, ସେ ଭଲ ଫଳ ହେଉ କିମ୍ବା ଖରାପ ଫଳ ହେଉ, କିଛି ନା କିଛି ପ୍ରଭାବ ଦେଖିବା ପାଇଁ ମିଳିଥାଏ। ସେ ମଧ୍ୟ ଆପଣଙ୍କ ରାଶି ଉପରେ ପ୍ରଭାବ ଦେଖିବା ପାଇଁ ମିଳିବ ନିଶ୍ଚୟ, ସେ ଭଲ ହେଉ କି ଖରାପ ଫଳ ହେଉ। ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ପ୍ରଭାବ ତ ନିଶ୍ଚୟ ଦେଖିବା ପାଇଁ ମିଳିବ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି, ଆପଣଙ୍କର ଶିକ୍ଷା କ'ଣ କରିବେ, ବିଦ୍ୟାର୍ଥୀମାନଙ୍କ ପାଇଁ ପ୍ରକୃତରେ କ'ଣ ଉଚ୍ଚ ଶିକ୍ଷା ପ୍ରାପ୍ତି ଅଛି କିମ୍ବା ଉଚ୍ଚ ଶିକ୍ଷା ନକରି ଆଉ କ'ଣ ଚେଞ୍ଜ କରିବେ, ପରିବର୍ତ୍ତନ କରିବେ, ଆପଣଙ୍କ ଦାମ୍ପତ୍ୟ ଜୀବନରେ କେତେ ପ୍ରକାର ସୁଖ ରହୁଛି ଏବଂ କେତେ ଆପଣଙ୍କୁ ପାରିବାରିକ ସମସ୍ୟା ରହୁଛି, ପ୍ରେମ ଜୀବନରେ ମଧ୍ୟ କେତେ ସମସ୍ୟା ଆସୁଛି ଏବଂ ସେ ସମସ୍ୟା ଦେଇକି କେତେ ଭାବରେ ଆପଣ ଅତିକ୍ରମ କରୁଛନ୍ତି, କେତେ ସୁଫଳ ମିଳୁଛି ଏବଂ କେତେ କୁଫଳ ମଧ୍ୟ ମିଳୁଛି, ଆପଣଙ୍କ ସନ୍ତାନ ସନ୍ତତିକୁ ନେଇକି ଆପଣଙ୍କ ଭାଗ୍ୟରେ କେମିତି ପରିବର୍ତ୍ତନ, କ'ଣ ପରିବର୍ତ୍ତନ ଘଟିବ, ଯେଉଁମାନେ ଜବ୍ ପାଇନାହାନ୍ତି ସେମାନେ କେବେ ଜବ୍ ପାଇବେ ଏବଂ ଉନ୍ନତି କେତେ କରିବେ, କେତେ ଅବନତି କରିବେ ବାଣିଜ୍ୟରେ ମଧ୍ୟ, ସେ ସମ୍ପର୍କରେ ଆମେ ଚର୍ଚ୍ଚା କରିବା। ଏବଂ ସତରେ କ'ଣ ଭଗବାନ କାର୍ତ୍ତିକଙ୍କର କୃପା ବର୍ଷା ହେବ? ଆପଣଙ୍କ ପାଇଁ ସବୁଠାରୁ ଭଲ ଖବର ହେଉଛି, ସ୍ୱାସ୍ଥ୍ୟକୁ ନେଇକି ଏତେଟା ଚିନ୍ତିତ ରହିବେ ନାହିଁ। ଆ ପରେ କିଛି ନା କିଛି ଆପଣଙ୍କୁ ଭଲ ଫଳ ମିଳିବ। ଯଦି ପୂର୍ବରୁ ଆପଣଙ୍କର କୌଣସି ବି ସମସ୍ୟା ଥିଲା ସ୍ୱାସ୍ଥ୍ୟରେ, ସ୍ୱାସ୍ଥ୍ୟକୁ ନେଇକି ଆପଣ ପାରିବାରିକ ସମସ୍ୟା ଥିଲା, ଆପଣ ରିଲେସନରେ କାହାର ସମ୍ପର୍କ ଖରାପ ଥିଲା, ଆପଣ ଦୌଡ଼ୁଥିଲେ ହସ୍ପିଟାଲକୁ ନେଇକି କିମ୍ବା ସନ୍ତାନ ସନ୍ତତିକୁ ନେଇକି ଆପଣ ଯଦି ଚିନ୍ତିତ ରହୁଥିଲେ, ତାହେଲେ ଏ ସମୟ ପରେ, ଏ ତିଥି ପରେ ଆପଣଙ୍କର ସ୍ୱାସ୍ଥ୍ୟର ଉନ୍ନତି ଘଟିବ। ଆପଣ ଫ୍ୟାମିଲିକୁ ନେଇ ଯେଉଁ ଚିନ୍ତା କରୁଥିଲେ ସ୍ୱାସ୍ଥ୍ୟ ପ୍ରତି, ଆପଣ ମାଆଙ୍କ ପ୍ରତି, ଆପଣ ବାପାଙ୍କ ପ୍ରତି, ସେ ମଧ୍ୟ ଆପଣଙ୍କର ଉନ୍ନତି ଘଟିବ ଏବଂ କିଛି ନା କିଛି ରିକଭରି ନିଶ୍ଚୟ ଘଟିବ। ହଁ, ନିଜ ପ୍ରତି ଟିକେ ଧ୍ୟାନ ଦେବାର ଅଛି। ଯଦି ବାହାରକୁ ଯାଉଛନ୍ତି, ଟ୍ରାଭେଲିଂ କରୁଛନ୍ତି, ତାହେଲେ ବିଶେଷ ଖାଇବା ଉପରେ ଆପଣ ଖାସ କରିକି ଟିକେ ଧ୍ୟାନ ଦିଅନ୍ତୁ। କୌଣସି ବି ଜଙ୍କ ଫୁଡ଼୍ ହେଉ, କୌଣସି ଅଏଲି ଜିନିଷ ହେଉ, ଆପଣ ଟିକେ ଆଭଏଡ଼ କରନ୍ତୁ, ଆପଣ ପାଇଁ ବେଟର୍ ରହିବ। ଶିକ୍ଷା ସମ୍ବନ୍ଧରେ ଆମେ ଆଲୋଚନା କରିବା। ସତରେ କ'ଣ ଦେବଦେବ କାର୍ତ୍ତିକଙ୍କର ଉନ୍ନତି ଘଟିବ ଆପଣଙ୍କର ଶିକ୍ଷା କ୍ଷେତ୍ରରେ? ଶିକ୍ଷା, ଯେଉଁମାନେ ଉଚ୍ଚ ଶିକ୍ଷା ପ୍ରାପ୍ତି କରିବା ପାଇଁ ଚାହୁଁଥିଲେ, ଆପଣମାନେ ସୁସୁଯୋଗ ପାଇବେ। ଆପଣ ଫ୍ୟାମିଲିରେ ଯେଉଁ ସପୋର୍ଟ ମିଳୁନଥିଲା ହାୟର ଏଜୁକେସନ୍ ପାଇଁ, ଆପଣ ପାଇଁ ଆପଣ ସନ୍ତୁଷ୍ଟି ଭାବନା ଗୋଟେ ଆସିବ। ଆପଣ ପୂର୍ବରୁ ଆପଣ ଚିନ୍ତା କରୁଥିଲେ କି ମୁଁ ଯେଉଁଠି ମାନେ ପାଠ ପଢ଼ୁଛି, ଯେଉଁଟା ଆଡ଼ମିସନ୍ କରିଛି, ସେଇଟା ଠିକ୍ କରିଛି କି ଭୁଲ କରିଛି, ଆପଣ ମନରେ ଏମିତି ବାରମ୍ବାର ଆସୁଥିବ। କିନ୍ତୁ ଆ ପରଠାରୁ ଆପଣଙ୍କୁ ଗୋଟେ ମନରେ ସନ୍ତୁଷ୍ଟି ଭାବନା ଆସିବ କି ମୁଁ ଯେଉଁଟା ଆଡ଼ମିସନ୍ କରିଛି, ମୋ ଲାଇଫ୍ ପ୍ରତି ବହୁତ ଭଲ ହେବା ପାଇଁ ଯାଉଛି, ମୋ ଜୀବନ ପ୍ରତି କାମରେ ନିଶ୍ଚୟ ଆସିବ। ଏବଂ ଯଦି ଆପଣଙ୍କର ପାଠପଢ଼ାରେ ମନ ଲାଗୁନଥିଲା, ଆପଣ ପିଲାମାନଙ୍କ ପାଇଁ ଚିନ୍ତିତ ରହୁଥିଲେ, ଖାସ କରି ସେମାନେ ଗେମିଂରେ ମନ ଲାଗୁଥିଲା, ତାଙ୍କର କୌଣସି ଭାବରେ ମନ ଭାଗୁଥିଲା, ସାଙ୍ଗସାଥିରେ ରହୁଥିଲେ, ସେମାନେ ପଢ଼ାକୁ ନେଇକି ସିରିୟସ୍ ରହିବେ। ସେମାନେ ବି ଭାବିବେ କି ଆମକୁ କିଛି କରିବାର ଅଛି। ପାଠ ପଢ଼ାକୁ ନେଇକି ଅଗ୍ରଗତି ଦେଖାଯାଉଛି। ଲଭ୍ ରିଲେସନରେ, ପ୍ରେମ ସମ୍ପର୍କ ଆପଣଙ୍କର ମଧ୍ୟ ମିଶ୍ରିତ ଫଳ ଏଠି ଦେଖାଯାଉଛି। ଆପଣ କାର୍ତ୍ତିକ ପୂର୍ଣ୍ଣିମା ପରଠାରୁ ଶୁକ୍ର ମାଲବ୍ୟ ଯୋଗ ଦେଖାଯାଉଛି। କୌଣସି ନା କୌଣସି କିଛି ଦିନ ଯଦି ଆପଣଙ୍କ କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, କୌଣସି ପ୍ରକାର ନିଜ ଭିତରେ ମନୋମାଳିନ୍ୟ ଥିଲା, ସେ ଆପଣଙ୍କର ସୁଧାର ଆସିବା ପାଇଁ ଯାଉଛି। ଏବଂ ସେଇଟା ସେତେବେଳେ ସମ୍ଭବ ଯେତେବେଳେ ନିଜ ତରଫରୁ ଆପଣ ଆଡ଼ଜଷ୍ଟ କରିବା ପାଇଁ ଯିବେ। ତାଙ୍କ ଭିତରେ ରାଗ ତ ରହିବ, ଜିଦ୍ ମଧ୍ୟ ରହିବ, କିନ୍ତୁ ଆପଣଙ୍କୁ କିଛିଟା ମାତ୍ରାରେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତାହେଲେ ଦୁଇ ଜଣଙ୍କର ଲଭ୍ ରିଲେସନରେ, ଦୁଇ ଜଣଙ୍କର ସମ୍ପର୍କରେ ସୁଧାର ନିଶ୍ଚିତ ଭାବରେ ଆସିବ। ବୈବାହିକ ଜୀବନ କଥା କହିଲେ, ବୈବାହିକ ଜୀବନରେ ଆପଣଙ୍କର ଏଠି ମଙ୍ଗଳ ଦେଖାଯାଉଛି। କୌଣସି ପ୍ରକାର ରୋଗ ହେଉ, ଋଣ ହଉ, ଯଦି କୌଣସି ଋଣ ନେବା ପାଇଁ ଚାହୁଁଥିଲେ, ସେ ମଧ୍ୟ ଲୋନ୍ ନେବା ପାଇଁ ଚାହୁଁଥିଲେ, ଯାନବାହନ କୌଣସି ଆପଣ ଲାଇଫ୍ ପାର୍ଟନର ଯାନବାହନ କ୍ରୟ ପାଇଁ ଆପଣ ଚେଷ୍ଟା କରୁଥିଲେ, ହେଇପାରୁନଥିଲା, ସେ ଦୁଇ ଚକିଆ ହେଉ କିମ୍ବା ଚାରି ଚକିଆ ହେଉ, ଯାହା ବି ଆପଣ ଯଦି ଭାବିଛନ୍ତି, ଆପଣଙ୍କ ଲାଇଫ୍ ପାର୍ଟନର ସେ ମଧ୍ୟ ଏ ମାସ ପରଠାରୁ, ମାନେ କାର୍ତ୍ତିକ ପୂର୍ଣ୍ଣିମା ପରଠାରୁ, ଦେବଦେବ କାର୍ତ୍ତିକ କୃପାରୁ କିଛି ନା କିଛି ସୁଯୋଗ ଆସିବ, ଆପଣ କିଣିପାରିବେ। ଆଉ ଲୋନ୍, ଖାସ କରିକି ଲୋନ୍ ଦେଖାଯାଉଛି ଆପଣଙ୍କ ଜୀବନରେ। ଲୋନ୍ ପାଇଁ ଯଦି ଚେଷ୍ଟା କରୁଥିଲେ, ହେଇପାରୁନଥିଲା, ଆପଣଙ୍କର ଲୋନ୍ ଏଠି ଦେଖାଯାଉଛି। କ୍ୟାରିୟରରେ, ଦୁଇ ଜଣଙ୍କର କ୍ୟାରିୟରରେ, ଖାସ କରି ଲାଇଫ୍ ପାର୍ଟନର କ୍ୟାରିୟରରେ, ଆପଣଙ୍କର ମ୍ୟାରେଡ୍ ଲାଇଫ୍ରେ ଲାଇଫ୍ ପାର୍ଟନର କ୍ୟାରିୟରରେ ମଧ୍ୟ ଉନ୍ନତି ଦେଖାଯାଉଛି। ହଁ, ପଛପଟେ ରାଜନୈତିକ କିଛି ନା କିଛି କଥା ହେଇପାରନ୍ତି, ପଲିଟିକ୍ସ ଚାଲିପାରେ, କିଛିଟା ମାତ୍ରାରେ ଶରୀର ମଧ୍ୟ ଡାଉନ୍ ହେଇପାରେ, କିନ୍ତୁ କ୍ୟାରିୟରକୁ ନେଇକି ଗ୍ରୋ ଦେଖାଯାଉଛି। ନିଜ ଭିତରେ ସବୁଠୁ ଭଲ କଥା ହେଲା, ମନମାଳିନ୍ୟ ଯେଉଁ ଥିଲା, ନିଜ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ତାହା ଏଠି କ୍ଲିଅର ହେବ, ଭଲ ଅଛି। ଭାଗ୍ୟକୁ ନେଇକି କଥା କହିଲେ, ଆପଣଙ୍କର ଭାଗ୍ୟ ଏଠି ଭାଗ୍ୟ ଆପଣଙ୍କର ମିଶ୍ରିତ ଫଳ ପ୍ରଦାନ କରିବ। ଭାଗ୍ୟର ମାନେ ଏଠି ପୂଜା ତିଥି ପରଠାରୁ ଏଠି ଭାଗ୍ୟକୁ ବିଶେଷ କୃପା ମିଳିବ। ଆପଣ କିଛି ବି କରିବା ପାଇଁ ଚାହୁଁଛନ୍ତି, ସେ ଟ୍ରେଡ଼ିଂ ହେଉ, କୌଣସି ଶୁଭ କାର୍ଯ୍ୟରେ ଯୋଗ ଦେବା ପାଇଁ ଚାହୁଁଛନ୍ତି, କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବା ପାଇଁ ଚାହୁଁଛନ୍ତି, କୌଣସି ଇନଭେଷ୍ଟ ଯଦି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ବେଟର୍ ହେବ। କିନ୍ତୁ କାହାଠାରୁ ଗୋଟେ ସଜେସନ୍ ନେଇକି ଯଦି କିଛି ଇନଭେଷ୍ଟ କରୁଛନ୍ତି, ଟ୍ରେଡ଼ିଂ କରୁଛନ୍ତି, କାହାଠାରୁ ସଜେସନ୍ ନେଇକି ଆପଣଙ୍କୁ କଲେ ଆପଣଙ୍କ ପାଇଁ ଶୁଭମୟ ନିଶ୍ଚିତ ଭାବରେ ହେବ। ହଁ, ଏଠି ମାଆଙ୍କର ହେଲ୍ଥରେ ଯଦି କିଛି ପ୍ରୋବ୍ଲେମ୍ ଥିଲା, ଜଏଣ୍ଟ କିଛି ପେନ୍ ହେଉଥିଲା, ବ୍ୟାକ୍ ପେନ୍ ହେଉଥିଲା, ସେଥିରେ ମଧ୍ୟ ଆପଣଙ୍କର ଚାନ୍ସେସ୍ ରହୁଛି ରିକଭରି ହେବ। ମାଆଙ୍କୁ ନେଇକି ଆପଣ ଚିନ୍ତିତ ରହୁଥିଲେ, ଖାସ କରି ଦେବଦେବ କାର୍ତ୍ତିକଙ୍କ କୃପାରୁ ସୁଖ ମହାସୁଖ ଯୋଗ ଅଛି। ନିଶ୍ଚିତ ଭାବରେ ମାଆଙ୍କର କିଛି ନା କିଛି ସ୍ୱାସ୍ଥ୍ୟରେ ଉନ୍ନତି ଆପଣଙ୍କର ଦେଖାଯାଉଛି। କ୍ୟାରିୟର କଥା କହିଲେ, କ୍ୟାରିୟରରେ ଯେଉଁମାନେ ଏମ୍ଏନ୍ସିରେ ଜବ୍ କରୁଛନ୍ତି, ତାଙ୍କୁ କୌଣସି ଗ୍ରୀନ୍ କାର୍ଡ଼ ମିଳିନି, ସେଠି ଆପଣ ଚାହୁଁଥିଲେ କି ସେଠି ସେଟେଲ୍ ହେବା ପାଇଁ, ଆପଣଙ୍କୁ ସେ ସୁଯୋଗ ମଧ୍ୟ ମିଳିବ। ଯେଉଁମାନେ ଚାହୁଁଥିଲେ, ଏଠି ଇଣ୍ଡିଆରେ ଅଛନ୍ତି, ଭାରତରେ ଅଛନ୍ତି, ଓଡ଼ିଶାରେ ଅଛନ୍ତି, ଚାହୁଁଛନ୍ତି ଦୂରଯାତ୍ରା ଯୋଗ ପାଇଁ, ଆପଣ ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ଆପଣ ପାଇଁ ମଧ୍ୟ ଭଲ ଯୋଗ ଦେଖାଉଛି, ଫରେନ୍ ଯୋଗ ଦେଖାଉଛି। କାର୍ତ୍ତିକ ପୂର୍ଣ୍ଣିମା ପରଠାରୁ ବିଶେଷ କାର୍ତ୍ତିକଙ୍କର କୃପା ନିଶ୍ଚିତ ଭାବରେ ଆପଣଙ୍କୁ ସହଯୋଗ କରିବ, ଆପଣଙ୍କୁ ସେ ସୁଯୋଗ ମଧ୍ୟ ମିଳିବ। ଏବଂ ଯେଉଁମାନେ ସବୁଠାରୁ ଭଲ କଥା, ଯେଉଁମାନେ ଜବ୍ରେ ନାହାନ୍ତି, ଜବ୍ ପାଇଁ ପ୍ରୟାସ କରୁଛନ୍ତି ଏବଂ ତାଙ୍କୁ ମିଳିନି, ତାଙ୍କ ପାଇଁ ମଧ୍ୟ ଖୁସି ଖବର। ଆପଣଙ୍କ ତରଫରୁ ମଧ୍ୟ ଏଫର୍ଟସ୍ ଦିଅନ୍ତୁ, ପୁରା ଏଫର୍ଟସ୍ ଦିଅନ୍ତୁ, କିଛି ନା କିଛି ପଜିଟିଭ୍ ରିପ୍ଲାଏ ଏଠି ଦେଖାଯାଉଛି। କିଛି ଜବ୍ ଆଶଙ୍କା ବହୁତ ଅତ୍ୟଧିକ ଦେଖାଯାଉଛି। ଆପଣଙ୍କୁ ମନ ମୁତାବକ ନହେଲେ ବି କିଛି ନା କିଛି ଜବ୍ ମିଳିବାର ବହୁତ ସମ୍ଭାବନା ଦେଖାଯାଉଛି। ଏବଂ ପୂର୍ବରୁ ଆପଣ କ'ଣ କରୁଥିଲେ, ଯେଉଁଟା ଲେଜିନେସ୍ ରହୁଥିଲା, ଅଳସୁଆମି ରହୁଥିଲା, କାମ ଛାଡ଼ିଦେବାକୁ ମନ କରୁଥିଲା, ଏଠି ଆପଣ ଯେଉଁଠି ବି ଅଛନ୍ତି ସେଟେଲ୍ ହେବାକୁ ଚେଷ୍ଟା କରିବେ, ସେଠି କେମିତି ଗ୍ରୋ କରିବେ ସେଇଟା ଆପଣ ଚେଷ୍ଟା କରିବେ। କିନ୍ତୁ ଏଠି ଆପଣଙ୍କ ମନ ସବୁବେଳେ ଡାଇଭର୍ଟ ରହିବ କି ମାନେ ଅଲଗା ପରିବର୍ତ୍ତନ କରିବା ପାଇଁ। ଡାଇଭର୍ଟ ମାନେ ଆପଣ ଚିନ୍ତା କରିବେ, ମୁଁ ଆଉ କେମିତି ଡେଭଲପ୍ କରିବି। ଆପଣ ଯେଉଁଠି ବି ଥାଆନ୍ତୁ, ସେଠି ଆପଣ ଗୋଟେ ସନ୍ତୁଷ୍ଟି ଭାବନା ଆସିବନି ଜବ୍ କ୍ଷେତ୍ରରେ। ହଁ, ମୁଁ କହିବି ଏଇଟା ଭଲ। ଜବ୍ରେ ସନ୍ତୁଷ୍ଟି ଭାବନା ଆସିବା କଥା ବି ନୁହଁ, କାହିଁକିନା ସନ୍ତୁଷ୍ଟି ଭାବନା ଆସିଗଲେ ମଣିଷ ସେଇଠି ହିଁ ରହିଯାଏ। ଅସନ୍ତୁଷ୍ଟି ରହିବା ବି ବେଟର୍, ଲାଇଫ୍ରେ ଆଗକୁ ବଢ଼ିବା ପାଇଁ ଆଗକୁ ସହାୟକ ନିଶ୍ଚିତ ଭାବରେ ହୋଇଥାଏ। ତେଣୁକରି ଭଗବାନଙ୍କ କାର୍ତ୍ତିକ କୃପା ଆପଣଙ୍କ ପାଇଁ ତିଥିର ସଂଯୋଗରେ ବହୁତ ଭଲ ହେବା ପାଇଁ ଯାଉଛି। କ୍ୟାରିୟର ଖାସ କରିକି ଆପଣଙ୍କର ଏତେ ସବୁ ସ୍ୱାସ୍ଥ୍ୟ, ଭାଗ୍ୟ ଏବଂ ଶିକ୍ଷା ସବୁ କ୍ଷେତ୍ରରେ କ୍ୟାରିୟର ଆପଣଙ୍କର ବେଟର ଦେଖାଯାଉଛି। ବିଜନେସକୁ ନେଇକି ମଧ୍ୟ ବାଣିଜ୍ୟ କାରବାରରେ ଭଲ ହିଁ ଅଛି। ତା ପରଠାରୁ ଏଠି ଯେହେତୁ ବୁଧଙ୍କର ସଂଯୋଗ ଘଟୁଛି ନା, ଏଠି ବୁଧ ହେଉଛନ୍ତି ଗୋଟେ ବିଜନେସର କାରକ ହୋଇଥାନ୍ତି। ତେଣୁ ବୁଧକୁ ଗ୍ରହ ନକ୍ଷତ୍ରରେ ବିଜନେସ୍ ମାଇଣ୍ଡେଡ଼ କୁହାଯାଏ। ତେଣୁ ବୁଧ ଏଠି ଯେହେତୁ ଭଲ ସ୍ଥିତିରେ ଅଛନ୍ତି, ଦେବଗୁରୁ ବୃହସ୍ପତିଙ୍କର ମଧ୍ୟ ପରିବର୍ତ୍ତନ, ଆପଣଙ୍କର ବିଜନେସ୍ ମଧ୍ୟ ବହୁତ ଭଲ ହେବ। ଏଠି ଗ୍ରୋ ଦେଖାଯାଉଛି, ପ୍ରଫିଟ୍ ଦେଖାଯାଉଛି, ଆପଣଙ୍କର ଲାଭ ମଧ୍ୟ ଦେଖାଯାଉଛି। କୌଣସି ନୂଆ ଗ୍ରାହକ ଯୋଡ଼ି ହେବେ। ଆ ପରଠାରୁ ଆପଣ ଯଦି କିଛି ନୂଆ ଭାବିଛନ୍ତି କରିବା ପାଇଁ, ସେଥିପାଇଁ ମଧ୍ୟ ଆପଣ କାମ ଆରମ୍ଭ କରିବେ, ପାର୍ଟନରସିପ୍ରେ କାମ ଆରମ୍ଭ କରିବେ। ପାର୍ଟନରସିପ୍ ମାନେ ଆପଣ ଯଦି ସ୍ୱାମୀ ସ୍ତ୍ରୀ ଚାହୁଁଛନ୍ତି କାମ କରିବା ପାଇଁ ଏକାଠି କୌଣସି ବି କାମରେ, ସେଥିପାଇଁ ମଧ୍ୟ ଆପଣଙ୍କ ପାଇଁ ବେଟର ଫଳ ମିଳିବ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଓଁ କାର୍ତ୍ତିକାୟ ନମୋ ନମଃ। ଆପଣଙ୍କର ସ୍ୱାସ୍ଥ୍ୟରେ, ଶିକ୍ଷାରେ, କ୍ୟାରିୟରରେ, ଭାଗ୍ୟରେ, ଦାମ୍ପତ୍ୟ ଜୀବନରେ, ଲଭ୍ ରିଲେସନରେ ସବୁ ପ୍ରକାର ସୁଖମୟ ହେଉ, ଏହି ମୋର କାମନା।